ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ହେଉଛି ମାଣବସା ଗୁରୁବାର। ଆଜି ମାଆଙ୍କ ପାଖରେ ଆଜି ମୁଁ ଭିକ୍ଷା ପ୍ରାର୍ଥନା କରୁଛି, ମା ଯେମିତି ବିଶ୍ୱବାସୀର ସମସ୍ତଙ୍କୁ ସେ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧିରେ ଦିନ ଗୁଡ଼ିକ ଅତିବାହିତ ହେଉ, ଜୀବନ ସୁଖମୟ ହେଉ। ଏହି ମାଣବସା ଗୁରୁବାର ହେଉଛି ଓଡ଼ିଆ ବୋହୂମାନଙ୍କର ମୁଖ୍ୟ ବ୍ରତ। ଯେଉଁ ଘରେ ମାଣବସା ଗୁରୁବାର ନାହିଁ, ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ନାହିଁ, ମା ତାଙ୍କ ପ୍ରତି କେବେ ସୁଦୟା କରନ୍ତି ନାହିଁ। ତେଣୁ ମୁଁ ଆଜି ମାଆଙ୍କର ଆଜି ମାଣ ବସେଇଛି। ଦେଖନ୍ତୁ, ମୋର ମାଣ ବସେଇଛି କେମିତି, ମାଆଙ୍କ ପାଇଁ ଭୋଗ ସଜାଡ଼ିଛି। ଏଇ ଦେଖନ୍ତୁ, ମାଆଙ୍କର ପ୍ରଥମେ ଭୋଗ ଲାଗି ହେବ ତାଙ୍କର ଏଇ ଯେଉଁ କାଣ୍ଡିଆ କୁଣ୍ଡା ସହିତ କଦଳୀ, ତା ସହିତ ପୁଣି କ୍ଷୀର, ବସା, ମହୁ, ଘିଅ ପକେଇ ତାହାକୁ ମାଆଙ୍କ ପାଖରେ ପ୍ରଥମେ ଭୋଗ ଦିଆଯିବ। ତାପରେ ପଞ୍ଚାମୃତ ଭୋଗ ସଜାଡ଼ିଛି, ପଞ୍ଚାମୃତ ଭୋଗ ଦିଆଯିବ। ତାପରେ ପୁଣି କ୍ଷୀରି, ପିଠା, ଚକୁଳି, ମାନେ ଦହି କଡ଼ମା ସବୁ ମାଆଙ୍କ ପାଖରେ ଆଜି ଭୋଗ ଲାଗି ହେବ। ତେଣୁ ମାଆଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ମା ଆମକୁ ସୁଦୟା କରନ୍ତୁ, ଆମର ଦିନ ଗୁଡ଼ିକ ଏବଂ ପରିବାରରେ ସମସ୍ତଙ୍କ ମନ ଭିତରେ ହସ ଖୁସି ଭରିଯାଉ। ମା ଆମକୁ ସୁଦୟା କରନ୍ତୁ, ମା ଆମକୁ ସାହା ହୁଅନ୍ତୁ। ମାଆଙ୍କୁ ବର୍ତ୍ତମାନ ମୁଁ ଭୋଗ ଦେବା ପାଇଁ ଯାଉଛି। ହେଲା।
ଲାଇଟଟା ଦିଆହେଇନି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ରଂ ଯ ପଠତେ ଭକ୍ତିମାନର ସର୍ବସିଦ୍ଧି ମବାପ୍ନୋତି ରାଜଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତ, ତ୍ରିକାଳଂ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଇତୀନ୍ଦ୍ର କୃତଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣମ୍।